ଖାଲି ଖଟି ଖଟି ରାତ ଦିନ ମରି ଯାଉଛେ। ଆଜ ଯାଏସି ହେ ତାକେ ପାନି ଦେମି, କେନ୍ତା ଦେରେ ନାଇଁ ଯେ କି ଜାଣିଛି। ସେ ବୁଢୀ ଗୁଟକ ଘରେ ଅଛି ଯେ ଗୁଗେଇ ମରୁଛେ ନା, ଆର୍ ଇ ଯେ ଖାଲି ଭିଡିଓ କରଛେ ନା। ସବୁ ଛୁଆ ପୁତା ଲେଞ୍ଜରା ଘର ଯାକିରି ଖାଲି ମୁଇଁ ସମ୍ଭଲଉଥିମି ନ।
ଏ ବଡ଼କା ବୁଆ ଗୋ, କେନ କେ ଗଲୁ ଗୋ ମା?
କାଏଁ ହେଲା ଯେ ଗୋ ରଡୁଛନ ସବୁବେଲେ? ତୁମେ ଗୁଟେ ଅଛ ଯେ ଖାଲି ଖାସୁଛ ଯେ ଖାସୁଛନ। ଆର୍ ହେ ବୁହାସେନ୍ ତୁମର ସୁରୁ ବୁହାସେନ୍ ଗୁଟକ ଅଛି ଯେ ଖାଲି ମୋବାଇଲ କେନ୍ ତାକୁଛନ ଆର୍ କେନ୍ ରିଲ୍ସ ଯେ ଖାଲି ରିଲ୍ସ ବନଉଛେନ।
ହଗୋ ବଡ଼କା ବୁଆସେନ୍, କେନ କେ ଗଲୁ ଗୋ? ଅଦା ଟିକେ ଦେ ଗୋ।
ଅଦା ମାଗୁଛ? ଅଦା? ଅଦା କେଜି କେତେ ହେଲାନ ତମକୁ ଜଣା ଅଛି ବି? ଅଦା ପରେ 400 ଟଙ୍କା ହେଲାନ ଗୋ କେଜି।
ଦେ ଗୋ ମା, ଅଦା ଟିକେ ହେଲେ ଦେ, ମୋର୍ ଛାତି ରୁନ୍ଧି ନଉଛେ ଗୋ। ଏ ବାଗୋ।
ଇ ବୁଢ଼ୀଟା କନେଇ ମରି ଯାଇତା ବେଲେ ହେତା, ଖାଲି ରାତ ଦିନ ଗୁଗେଇ ମରୁଛିନ। ଛି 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 ଛି, ମୋର୍ ଦିମାଗ ତ ଖାଇ ନେଲାନ। ମୋର୍ କାନପଟିଟା ପୁରା ଝନଝନି ଯାଉଛେ ତାର ଖାସି ଶୁନି ଶୁନି।
ଏ ମୋର୍ ବଡ଼କା ପୁଅରେ, କେନ୍ କେ ଗଲୁ ରେ ପୁତା? ଆରେ ବା, ଆରେ ବା, ମୋର୍ ଛାତି ରୁନ୍ଧି ନଉଛେ ରେ ବା। ଉଷ ପାନେ ଦିଅ ରେ, କିଏ କେନ ଅଛ? କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ମତେ ନେଇଯା ଭଗବାନ। ଏ ମାୟା ଜଞ୍ଜାଲରୁ ମତେ ନେଇଯା ଭଗବାନ। ମାନେ ତୁମେ ନ ସକଲ ବୋଲେ ମୋର୍ ହେ ପାରଜିକେ ଡାକ, ତୋର ମା ପଡ଼ିଛେ ବୋଲ ଆସବା।
ପାରକେ ଫୋନ କର, ଫୋନ କର, ଫୋନ କର ବୋଲୁଛ ଯେ, ହେ ପାର ଆଇଲେ ତମର ଝିଟାକ କାଣା ତୁମର ସବୁ ବେମାର ସେମାର ଇ ଖାସି ଛାଡ଼ି ଯିବା? ଅଏନ ହେଇଯିବ ହେ ପାର ଆଇଲେ?
ଏ ବାଗୋ, ଇ ବୁଢା ଗଲା ଦିନୁ, ମତେ ଏକଲା ଛାଡିକରି ପଲାଲା ଦିନୁ ମତେ ଏନ୍ତା ହଉଛେ ନା। କିଏ ଶୁନବାର୍ ନାଇଁ ମୋର୍ କଥା। ହେ ରାମ, ମତେ ନେଇଯା ପ୍ରଭୁ, ହେ ଭଗବାନ, ମତେ ନେଇଯା। ଇଟା ମତେ ବାଟର ଘରେ ଜାଗା ଟିକେ ଦେଇଛନ୍ ଯେ ଉଲ୍ଲିଛେ। କଥା ଖଣ୍ଡେ ନେଇ, କେତେ କଥା ରଖିଥିଲି ସିଲେଇ ସିଲେଇ, ମୋର୍ ମଲା କାଲକେ ମତେ କଥା ଖଣ୍ଡେ ନି ଦେବା। ଚାର୍ ବୁଟି ଶାଢୀ ଖଣ୍ଡେ ମୋର୍ ବେ ଦେଇଥିଲା କେବରୁ, ଇଟା ପିନ୍ଧିଛେ।
ଇଏ ମା, ତୁମେ ଖାଲି ସବୁବେଲେ କଥା ଦେ ଗୋ ବୁହାସେନ୍, କଥା ଦେ ଗୋ ବୁହାସେନ୍ ବୋଲୁଛ ଯେ କଥାଟା ଶୁଖୁଛି କେଁ? ରାଏତ ସଏରତା ବର୍ଷୁଛି ନ ଦେଖବ ଯ, କେତେବେଲେ ବର୍ଷା ଛାଡ଼ବା ନା ଗନ୍ଧି ନି ଧରବା, ଆର୍ କଥା ଶୁଖୁଛେ? ସବୁ କଥା ଥି ତ ଖାଲି ଉକଲେଇ ନଉଛ ଖାସି ଖାସି। କେନ ପାଏମି କଥା ଯେ ଦେମି?
ଏ ବାବୁ, ଏଥିର୍ ଲାଗି ଜନମ କରିଥିଲି କ୍ୟାରେ ଦୁଇ ଦୁଇଟା ପୁଅ?
ଏ ରେଙ୍ଗଟୁ, କେହିଁ ଗଲୁ ରେ? ଏ ବଡ଼କା ପୁଅ, ଏ କଏଟୁ, କେହିଁ ଗଲୁ ରେ ସାନ ପୁଅ? ମୋର୍ ରେଙ୍ଗଟୁ କଏଟୁ କେହିଁ ଗଲେ? ମୋର୍ ପାର କେହିଁ ଗଲା?
କାଣା କହେବାର ଅଛି ଯେ ମତେ କହ ମତେ। ମୋର୍ ଦୁହି ପୁଅ ତ ଖଲାକି ଯାଇଛନ୍, ଆର୍ ତୁମର୍ ଝିଟାକେ ତ ବଟେଇ ନେଲନ। ଆର୍ କିଏ ଅଛେ ଇ ଘରେ ଜି? ମୋର୍ ପୁଅ, ମୋର୍ ପୁଅ, ମୋର୍ ସୁରୁ ବହ, ମୋର୍ ଝି ପାର, ପାର ହଉଛ। କେନୁ ଆଏବେ ହେମାନେ? ମୁଇଁ ଅଛେ, ମତେ ଯାହା କହେବାର କଥା କହ।
ମୁଇଁ ମରିଗଲେ ରେ ବହୁଜନ ମାନେ ଫେର୍ ମାଡ଼ ଗାଲି ଲାଗବ। ମୁଇଁ ଜିଇଥନ୍ ଥନ୍ ହେ ଜମି ବାଡ଼ି ଭାଗ କରିନେମି, ଆମର୍ ନୁନିକେ ବି ଭାଗେ ଦେମି। ଏ ଗୋ ବଡ଼କା ବୁଆସେନ୍, ଶୁନ୍, ମୋର୍ ପୁଅ ମାନେ ତ ନାଇନ, ପହ୍ଲା ରୁଇ ଯାଇଛନ୍, ତତେ କହି ନଉଛେ ଶୁନ୍। ହେ ମାଲର୍ ଉପର ଟେପରି ତୁଇ ନେବୁ, ତୁମେ ନେବ ଗୋ, ଆର୍ ସାନଟାକେ ତଲର୍ ଟେପରି ଦେବ। ମୋର୍ ଝିକେ ଆଁଟ ଦେଇ ନେବ ପୁତା, ମୋର୍ ପାର, ମୁଗଫଲି ଖାଏମି ଗୋ ମା, ମୁଗଫଲି ଖାଏମି ଗୋ ମା।
ଇ ବୁଢ଼ୀ ନାଇଁ, ଇ ଘରେ ଗୁଗଉଥାଉ, ମୁଇଁ ଯାଏସିଁ, ହେ ସୁରୁ ବୁହାସେନ୍ କେନ୍ ଠାନେ ବସିକରି ରିଲ୍ସ ବନଉଛେ ଯେ ଦେଖମି ଯାଏସିଁ।
ଦେଖ ତ ଦେଖ, ହେ ମହାରାନୀକେ, ହେଠାନେ ବସିକରି ଯେତେବେଲେ ଦେଖ ଖାଲି ସବୁବେଲେ ଏନ୍ତା ଏନ୍ତା କରି ଭିଡିଓ କରୁଛେ ନ। ଆଉ ମୁଇଁ ଗୁଟେ ଘରେ ଅଛେ ଯେ ଖାଲି ଖଟି ଖଟି ରାତ ଦିନ ମରି ଯାଉଛେଁ। ଆର୍ ଯାଏସି ହେ ତାକେ ପାନେ ଦେମି, କେନ୍ତା ଦେରେ ନାଇଁ ଯେ କି ଜାନିଛି। ସେ ବୁଢୀ ଗୁଟକ ଘରେ ଅଛେ ଯେ ଗୁଗେଇ ମରୁଛେ ନ, ଆର୍ ଇ ଯେ ଖାଲି ଭିଡିଓ କରଛେ ନ। ସବୁ ଛୁଆ ପୁତା ଲେ ଲେଞ୍ଜରା ଘର ଯାକିର ଖାଲି ମୁଇଁ ସମ୍ଭଲଉଥିମି ନ। କାଏଁ ବୁହାସେନ୍ଟି ଯେ ଇଟା କି ଜାନିଛି, ଛିରେ ମା, ଯାଏସି ହେ ତାକେ ଏତକା ପାନେ ଦେଇକରି ଏକା ରହେମି। ମନର ମଇନା, ତୋର ଲାଗି ହେଲି ମୁଇଁ ତ ଦିୱାନା। ହଏଲୋ ସାନଭୀର ମା, ତୁଇ ଯେତେବେଲେ ଦେଖ ତ ଖାଲି ଭିଡିଓ କରୁଛୁ ନା ଭିଡିଓ। ମୁଇଁ ଯେ ଘର ଯାକିର ସବୁ କବାର ବୁତା କରୁଛେଁ, ହେ ବୁଢୀ ଖାଲି ଗୁଗଉଛେ ଯେ ଗୁଗଉଛେ ନ ରାତ ଦିନ, ହେତାର କଥା ଶୁନୁଛେଁ। ଘାଏ ହେଲେ ଘରକେ ଯାଏସୁ, ରନ୍ଧା ଘରର ଖବାର ହେଲେ ଘାଏ କରତୁ, କିଛି କେ କିଛି ନାଇଁ, ଖାଲି ଧରି କରି ଏନ୍ତା ଏନ୍ତା କରୁଛୁ। କାଣା ଇଥି ପେଟ ପୁରବା ତୋର? କେ ହେଲା ଯେ ସବୁବେଲେ ରଡୁଥିସ ଗୋ ନାନୀ? ମୁଇଁ ରିଲ୍ସ ନି ବନାମି ଯେ କେନ୍ତା କରମି କହ ତ? ମୋର୍ କେତେ ଫଲୋଅର୍ସ ଅଛନ୍ ତୁମେ ଜାନିଛ? ସକାଲ ପାଇଲେ ମତେ କେତେଟି ଲାଇକ୍ କମେଣ୍ଟ କରୁଛନ୍। ଏ ଲାଇକ୍ କମେଣ୍ଟ ଦେଖି ଦେଖି ତ ମୋର୍ ପେଟ ପୁରି ଯାଉଛେ, ହେଥିର୍ ଲାଗି ଘରର ଅଧା ଅଢିଆ ବାଞ୍ଚୁଛେ। ମୁଇଁ ନି ଖାଇବାର ବୋଲି କରି ଜାନିଛ? ହଇଲୋ ବୁହାସେନ୍, ଇ ରାଏତ ସୁଲ ଘଡ଼ି ଖାଲି ଇଠାନେ ବସିକରି ତୁଇ ଭିଡିଓ କରୁଥିବୁ କେଁ? କହ ତ ମତେ ଘାଏ ଶୁନସି। ହେ ବୁଢୀ ରଡୁଛେ, ଚାଲ ଦେଖି ଚାଲ। ମୁଇଁ ରିଲ୍ସ ଟେ କଲେ ତୁମେ କେନ୍ତା ହଉଥିସ? ତୁମେ ତ ଉତ୍ସାହିତ ହେବାର କଥା ଗୋ, ମୋର୍ ଦେରେନ୍ ରିଲ୍ସ କରୁଛେ ୟୁଟ୍ୟୁବରେ, ତାର୍ ଲାଗି ମତେ ସଭେ ଜାନୁଛନ୍ ବୋଲି କରି। ଛିରେ ମା, କେନ୍ତା ହଉଥିସନ୍ ମୋର୍ ନାନୀ। ତୋର୍ ହେ ୟୁଟ୍ୟୁବର କଥା ନି ଆଉ ମତେ ନେଇ କହ ଲୋ ସାନଭୀର ମା, ନେଇ କହ। ଚାଲ ଘରକେ ଚାଲ, ଦେଖବୁ ଚାଲ। ହେ ବୁଢୀ ନାଇଁ, ତାର୍ ଝି ପାରକେ ହେ ଆଟ୍ ଗୁଡ଼ା ଯାହା ଯାହା ଆମର ଅଛେ, ହେ ସବୁ ଦେଇନେମି ବୋଲୁଛେ। କେନ୍ତା କରବୁ ଯେ ଦେଖ। ଏ ମା ଗୋ, ହେ ଜମିନ ବାଡ଼ିର କଥା ଫିର କହଲା ନା ହେ ବୁଢୀ, ମରବାର କେ ଚଉଛି ଆରୁ। ଯେ ଶୁନ ତ ନାନୀ, ତୁମେ ହେ ଓମ୍ କେ ପଠେଇ ନିଅ, ଆମର ହେ ବାବୁ କେ ପଠେଇ ନିଅ ଯେ ଡାକି ଆନବା ଦାଦା କେ, ଆର୍ ଘରୁକେ ଆସୁନ୍ ଦୁହି ଭାଇ, ଆର୍ ଆମେ ଚାରି ଜଣ ବସି କରିନି ହେ ଜମିନ ବାଡ଼ି କେନ୍ତା କରି ଭାଗ ବଣ୍ଟା କର୍ମା, ଘର ଦୁଆର ସବୁ ଖୁରି ଗିନା ଯେ ପଟେଇ ନଉ ସବୁ। ହେ ନନ୍ଦ ଆମର ପାର, ହେ ଯଦି ଆଏବା ବେଲେ ନି ସବୁଥି ଫେର ଆପତ୍ତି କରବା, କେନ୍ସି ଆଡ଼େ ନି ହୋ। ମୁଇଁ ତ ଭାବିଛେଁ ମୋର୍ ଶାଶୁର ହେ କାଞ୍ଚି ମାଲିକେ ବିକମି, ଆର୍ କିନି ହେ ଫୁଲ ସିକରାକେ ଗହନା ଦେଇନେମି, ଆର୍ ଗୁଟେ ବ୍ୟୁଟି ପାର୍ଲର ଟେ ଖୁଲିମି। ଦେଖବ ଗୋ ନାନୀ, ତମକୁ କେନ୍ତା ସୁନ୍ଦର ସଜେଇ ନେମି ଯେ, ପୁରା 16 ବୟସୀ ସୁନ୍ଦରୀ ବାକିଲ ଦିଶବ। ଦେଖବ, ମୋର୍ ଦାଦା ଦେଖଲେ କହିବେ, କେତେ ସୁନ୍ଦର ଦିଶୁଛୁ ରେ ଓମର ମା ବୋଲି। ଘରକେ ଚାଲ, ତୋର ଶାଶୁର ସାଙ୍ଗେ ଦୁହି ଜଣ ବସି କରି ନି ଦୁଃଖର ସୁଖର ହଉଥିବ। ମୁଇଁ ନାଇଁ ପାରେ ତୋର ଶାଶକେ ଆର୍ ସମ୍ଭଲେଇ। କାହିଁର ଶାଶ ଗୋ ନାନୀ, ମରବା ବେଲେ ମରି ଯାଉ ମା। ହେ ମୋର୍ ଶାଶ ବୁଢୀ ଯେନ୍ ଶାଶ ଶାଶ ତୁମେ ହଉଛ ନା, ତମକୁ ସିନେ ବହ ବାକିଲ କରସି, ମତେ ତ ସବୁବେଲେ ତୁଇ ଖାଲି ରିଲ୍ସ ବନଉଛୁ, ଭିଡିଓ କରଛୁ ବୋଲି ମତେ କେନ୍ତା କରସି। ହେ ବୁଢୀ କେ ମୁଇଁ ଶାଶ ନି ବଲେ ବୁଆ, ଛି ରେ ମା, ହେନ୍ତା ବୁଢୀ କେ ମୁଇଁ ଫେର୍ ଶାଶ ବଲମି? ମୋର୍ ଶାଶ ତ ପୁରା ସୁନ୍ଦରୀଟା ଗୁଟେ ହେବାର କଥା। ମରବା ବେଲେ ହେ ବୁଢୀ ମରି ଯାଉ, ହେ ମରିଗଲେ ତ ଦେଖବ ବଢିଆ ଭ୍ଲଗ ଟେ ହେବା ଗୋ ନାନୀ। ତୁମେ କାନ୍ଦୁଥିବ, ମୁଇଁ କାନ୍ଦୁଥିମି, ତୁମେ କାନ୍ଦୁଥିବ, ମୁଇଁ କାନ୍ଦୁଥିମି, ଦୁହି ଦେରେନ୍ ଜେଠେନ୍ ବସିକରି କାନ୍ଦୁଥିବା। କାନ୍ଦି କାନ୍ଦି କରି ଭ୍ଲଗ ଟେ କର୍ମା। ହେ ଭ୍ଲଗ ଥି ଦେଖବ ଗୋ ନାନୀ, କେତେଟି ଲାଇକ୍ ଯିବା ଆର୍ କେତେଟି ଫଲୋଅର୍ସ ବଢବି ଯେ ଦେଖବ, ଦେଖବ। ସତ୍ କହୁଛୁ ଲୋ, ସତ୍ କହୁଛୁ। ହେ ବୁଢୀଟା କନେ ମରି ଯାଏତା ବେଲେ ଆମର୍ ଘରର ଅଲହନଟି ଯାଏତା। କାଁ କରବୁ, ପାରାଲିସିସ୍ ହେଇକରି ଆଜି 10 ବଛର ହେଲାନ ପଡ଼ିଛେ ନ ଖଟେ। ଯେନ୍ତା ଲାଗୁଛେ ନାଇଁ ମତେ ମୋର୍ ଜୀବନ ଜାନୁଛି। ତୁଇ ତ କିଛି କରବାର୍ ନାଇଁ କି କିଛି ନାଇଁ। 4 ବରଷ ହଉଛେ ଖଟି ଆଇଛୁ, ଖଟି ଆଇଲା ଦିନୁ ତ ଖାଲି ଭିଡିଓ ବନଉଛୁ ଯେ ବନଉଛୁ ନ। ଦେଖ ତ, ଏତ୍କି ଦିନ ହେଲାନ ଭିଡିଓ ବନଉଛୁ ଯେ ତୋତେ କାଣା ଲାଭ ଲବ୍ଧି ଦଉଛେ ଲୋ? ହେ ଭିଡିଓ କେ କାଣା ସରଗ କେ ନେଇକରି ଯିବୁ? ଚାଲ ଘରକେ ଚାଲ, କବାର୍ ବୁତା କରବୁ। ଚାଲ ସିନେ ଚାଲ, ଘରକେ ଚାଲ। ସବୁବେଲେ ମନୁ ଖାଲି ଉଚକି ହଉଥିସନ ଗୋ, ତୁମେ ଉଚକି ହଉଥିସନ। ମୁଇଁ ଭଲ୍ କରି କେନ୍ ଭିଡିଓଟେ ବନାଲେ କି ତୁମେ ତ ଅହଙ୍କାର ହେସ, ତାହିର୍ ଲାଗି ସହି ନି ପାର। ଆର୍ ସବୁବେଲେ କେନ୍ତା ହଉଥିସ। ଚାଲ ଘରକେ ଯିମା, ଚାଲ।
କାଁ କରବ ଇତି, ତିନ୍ ତିନ୍ଟା ପୁଅ ଝି ଅଛନ୍। ମୋର୍ ନୁନି ତ ମୋର୍ ପାର ଝି କେ ତ ବଟେଇ ନେଇଛେ। ମୋର୍ ବହ ଦୁଇଟା ଅଛନ୍, ମୋର୍ ପୁଅ ରେଙ୍ଗଟୁ ଅଛେ, କଏଟୁ ଅଛେ, ଦୁଇ ଦୁଇଟା ଜୁଆନ ବହ ଅଛନ୍। ହେଲେ ମତେ ଠଟାବାର୍ ନାଇଁ, ଉଷ ନାଇଁ କି କଷା ନାଇଁ। ହେ, ହେ, ହେ ଆଗୋ, କେନ୍ତା।
ଲାଗୁଛେ ମତେ ମୋର୍ କରମ, ମୁଇଁ ଜାନୁଛେ। ହେ ମହାପ୍ରଭୁ ଭଗବାନ, ଏନ୍ତା ପୁଅ ଦୁଇଟା କାହିଁ ଦେଲୁ? ହେ, ଇମାନେ ମତେ ଯେନ୍ତା କରୁଛନ୍ ନାଇଁ। ହେ ଭଗବାନ, ସତେ ତୁଇ ଯଦି ଅଛୁ, ହେ ସତେ ତୁଇ ଯଦି ଅଛୁ, ମୋରି ବହ ମାନକୁ, ଅଲାଜୁକିଆନ ମାନକୁ, ତାର ବହ ବି ଆସୁ, ଏନ୍ତା କରୁ, ମତେ ଯେନ୍ତା କରୁଛେ। ହେ ରାମ, ହେ ରାମ, ହେ ରାମ, ହେ ରାମ।
ଏ ସାନ ଭିର୍ ମା, ହେ ବୁଢ଼ୀ ମରିଗଲାନ କାଇସିଲୁ, ଖାସବା ନି କି କିଛି ନାଇଁ, ଘରୁ କିଛି ଆବାଜ ନି ହେବାର। ଚାଲ, ଚାଲ, ଘରକେ ଯିମା ଚାଲ, ମରି ଯାଇଥିବା ବେଲେ କାନ୍ଦଲେ ଯାକି, ଚାଲ, ଜଲଦି ଚାଲ।
ଚଲ, ଚଲ, ଭ୍ଲଗଟେ ବନାମା। ଜାନିଛ, ବଢ଼ିଆ ଭ୍ଲଗଟେ ହେବା। ମୁଇଁ ତ କାନ୍ଦି କୁନ୍ଦା ନି ଜାନେ, ତମେ ଟିକେ ଭଲସେ କାନ୍ଦବ। ଚାଲ ରେ ବେଟି, ମାମା ଆଉ ନି ନ, ଚାଲ କାନ୍ଦମା ଚାଲ।
ଇଏ ମା, ଦେଖଲୁ, ତାର୍ ଝି ପାର ଫିରି ଆଇଲାନ, କେନୁ ସୁର ପାଇଲା ଜି ଦେଖ ତ। ମା, ମା, ମା ଗୋ ମା। ଆଉ କେନୁ ଫିରି ଆଇବା ମୋର୍ ମା, ଯେତେ ଡାକଲେ ହେଲେ। ମା ଗୋ, ଜମିନ ବାଡ଼ି ଭାଗ ନେ କରି କରି ମରିଗଲ ତୁମେ ମା ଗୋ।
ଅଙ୍ଗୁର ସନ୍ତରା କେଜି କେଜି ଖୋଉଥିଲି ମା ଗୋ। ଗୋଡ଼ ହାତ ରେତ ହେଲେ ଚିପି ନଉଥିଲି ମା ଗୋ।
ମତେ ବଡ଼କା ବୁଆ ସେନ୍ କାହିଁ ଗଲୁ ଗୋ ବୋଲି କିଏ ଡାକବାରୁ ମା ଗୋ। ବଡ଼ ଭାଉଜ, ତୁମେ ତ ମତେ ଥରେ ହେଲେ ଫୋନ କରି ପାରିଥିତ, ମା ପଡ଼ିଛେ ବୋଲି। ସାନ ଭାଉଜ, ତୁମେ ବି ଥରେ ଫୋନ ନି କଲ, ମା ପଡ଼ିଛନ୍ ପାର, ଦେଖି ଆସ ବୋଲି କରି। ମୁଇଁ କେଁ ଦୋଷ କରିଥିଲି? ମୋର୍ ମାର୍ ମୁହଁ ଟିକେ ତ ଦେଖିମି ବୋଲୁଥିଲି, ହେଲେ ତୁମେ ଦୁଇ ଜଣ ଫୋନ ଟିକେ ବି ନି କଲ। ମୋର୍ ମା ନୁ ମୁଇଁ କଥା ପଦେ ବି ଶେଷକେ ହେଇନି ପାରି। ମୋର୍ ମା ପଲେଇ ଗଲା ଦୁନିଆ ଛାଡ଼ି କରି।
ଆରୁ ନାଇଁ ନ ଲୋ ପାର ମା, ଆରୁ ନାଇଁ ନ, ଆମକୁ ଛାଡ଼ି କରି ପଲେଇ ଗଲେ ଲୋ ପାର ମା, ଆଉ ନାଇଁ ନ, ଆମକୁ ଛାଡ଼ି କରି ପଲେଇ ଗଲେ ଲୋ, ପଲେଇ ଗଲେ। କାଁ କରବ, କେତେ ସକଲିଛୁ, ପାରୁ ପର୍ଯ୍ୟନ୍ତ କେତେ କଲୁ ନା ଲୋ ସାନବୀର ମା, କମଟେ ହେଲେ ଆମେ ସକଲିଛୁ କେ ତୁମର ମା କେ?
ତୁମର ଦୁଇ ଜଣ କଲେ ମୋର୍ ମା ଏକ ନାଇଁ ନ। ମୁଇଁ ସବୁ ଜାନିଛେଁ, ମୁଇଁ ସବୁ ଜାନିଛେଁ। ତୁମେ ସାନ ଭାଉଜ ଖାଲି ରିଲ୍ସ କରସ, ଆଉ ବଡ଼ ଭାଉଜ ତୁମେ ମା ନିକେ ଆସିକରି ସବୁବେଲେ ମା ନୁ ରଡୁଥିସ। ତାହି ଲାଗି ତ ମା ଏ ଦୁଃଖ ସହି ସହି, ଦୁଃଖ ସହି ସହି ମରିଗଲା। ମତେ ସବୁ କହୁଥିଲେ, ମତେ କାକି ସବୁ କହୁଥିଲେ ଫୋନ କରି କରି। ହେଲେ ମୁଇଁ ଭାବୁଥିଲି ମୋର୍ ଭାଉଜ ମାନେ ମୋର୍ ମା କେ ତ ବହୁତ ଶୋକ କରସନ୍, ମୋର୍ ମା ସାଙ୍ଗେ ସେମାନେ କେଭେ ଏନ୍ତା ନି କରିପାରନ୍। ହେଲେ ମୋର୍ ଭାବନା ତ ଭୁଲ ଥିଲା, ଭୁଲ। ମୋର୍ ମା ନେନ ଆଜି ମୋର୍ ସାଙ୍ଗେ, ମୋର୍ ମା ନେନ।
ମୋର୍ ସାନ ଭିକେ କେତେ ଶୋକ କରୁଥିଲ ମା ଗୋ। କାହାକେ ମାମା ବୋଲବୁ ରେ ମା? ଆର୍ ନି ନ ମାମା ନିକେ ଯିମି ବୋଲଛୁ କେ, ଆଉ ନି ନ ମାମା। ଆଉ ନି ନ ରେ ବେଟି ମାମା, ପଲେଇ ଗଲେ।
ଇ ସାନଭୀର ମା ଲହ ତ ବନି ବାହାରୁଛି, ମୋର୍ ଲହ ଟିକେ ବି ନି ବାହାରବାର୍। କାଁ କରମି, ମୁହଁ ଛାପକି କରି ହେଲେ କାନ୍ଦି ନେସି। ମା ବଲବାର୍ ଜିନିଷର ଭ୍ୟାଲୁ ଜାନିଛ ତୁମେ ମାନେ? ତୁମେ ମା ଆଉ ଶାଶ ଭିତରେ ସବୁବେଲେ ତଫାତ ଦେଖୁଥିଲ। ହେଥିର୍ ଲାଗି ମୋର୍ ମା କେ ତୁମେ ଦୁଇ ଜଣ ଖାଇବାର୍ କେ ନି ଦଉତେ। ମୋର୍ ମା କେ କେତେ ଖାସି ହଉଥିଲା, କାକି ମତେ ସବୁ କହିଛନ୍, ହେଲେ ମୁଇଁ ବିଶ୍ୱାସ ନି କରତେ। ଯଦି ତାକର କଥା ମାନିକରି ଆଇଥିତି ବେଲେ ମୋର୍ ମା କେ ମୁଇଁ ଟିକେ ଦେଖି ହେଲେ ପାରିଥିତି। ଏ ଶୁନ ତ ଲୋ, ତୁମେ ମା କେ ସଖଲି ଆଇଥିତ କି ଜମିନ, ବାଡ଼ି, ଘର ଦୁଆର ସବୁ ଭାଗ ମାଗି ଆଇଥିତ ଆମନିକେ? ହେଥିର୍ ଲାଗି ତ ଆମେ ତମକୁ ଫୋନ ନି କଲୁ ଲୋ, ଫୋନ ନି କଲୁ। ଦରକାର ନି ନ ଭାଉଜ, ମତେ ଇ ଘର ଦୁଆର, ଜମିନ, ବାଡ଼ି କିଛି ଦରକାର ନି ନ, କିଛି ଦରକାର ନି। ଖାଲି ମୋର୍ ମା ମତେ ଫିରେଇ ନିଅ, ମୋର୍ ମା ମତେ ଫିରେଇ ନିଅ। ପାରବ? ମୋର୍ ମା କେ ତୁମେ ମତେ ଫିରେଇ ନେଇ ପାରବ କେ? କେନ୍ତା ହଉଛି ଦେଖ ତ, ଇ ଏକଲା ଝିଟେ ଅଛି, ଆର୍ ଇତାର ମା ଏକଲା ମରିଛି, ଆର୍ ସଂସାରେ ଯେନ୍ତା କାହାରିର୍ ମା ନି ମରବାର୍, ଖାଲି ମୋର୍ ମା କେ ଦିଅ, ମୋର୍ ମା କେ ଫିରେଇ ନିଅ ବୋଲଛି। ଆମେ କାଣା ଯମରଜା ଆଉଁ ଯେ ଇତାର ମା କେ ଫିରେଇ ନେମୁ? କାଁ ବୋଲଛୁ ଲୋ ସାନଭୀର ମା? ଦେଖ ତ କେନ୍ତା ହଉଛି ଯେ ପାର। ତୁମର ମାଗିଲ ଏନ୍ତା ବୁଆସେନ ମାନକର୍ ଲାଗି ଆଜ୍ ଦୁନିଆନୁ ମୋର୍ ମା ଯେନ୍ତା ମରିଛେ ନେ ଖାଇ ନେ ପିଇ କରି, ହେନ୍ତା ହଜାର ହଜାର ମା ମରୁଛନ୍।
ଯେନ୍ ମାନେ ବି ମୋର୍ ଭିଡିଓ କେ ଦେଖୁଛ, ସମକୁ ହାତ ଯୋଡ଼ି କରି କହୁଛେ, ମୋର୍ ଭାଉଜ ମାନେ ଯେନ୍ତା ମୋର୍ ମା କେ ବିନ୍ ଖାଇବାର ପିଇବାର ଦେଇ କରି ଯେନ୍ତା ମାରିନେଲେ, ହେନ୍ତା ତୁମେ କେଭେ ବି ନି କର। ତୁମର ମା କେ ରେସପେକ୍ଟ ଦିଅ। ମା 10 ମାସ 10 ଦିନ ତାର ଗର୍ଭେ ଧରି କରି କେଡେ ଦୁଃଖେ ଇ ଦୁନିଆ କେ ଆମକୁ ଆନିଥିସି। ତାର ଲାଗି ତ ଆମେ ଇ ଦୁନିଆ ଦେଖସୁଁ। ମା ଆର୍ ଶାଶ ବିଲକୁଲ ବି ଅଲଗା ନେଇସେ। ମା ଆଉ ଶାଶ ଦୁହି ଜଣ ତ ମା ଏକାନ୍। ଆମେ ଖାଲି ଶାଶ ଶବଦ ଲଗେଇ ନେଇ କରି ସେମାନଙ୍କୁ ଅଲଗା ନଜର ନେ ଦେଖସୁଁ। ମା ତ ଇ ଦୁନିଆ କେ ଆମକୁ ଆନିଥିସି, ଦୁନିଆ ଚାଲି ଚଲନ ଶିଖେଇଥିସି, ହେଲେ ଶାଶ ଆମକୁ ଘର ଚଲାବାର ଶିଖେଇଥିସନ୍। ତାହିର୍ ଲାଗି ନିଜର ଶାଶ କେ ରେସପେକ୍ଟ ଦିଅ, ନିଜର ମା କେ ରେସପେକ୍ଟ ଦିଅ। ଆଉ ମୋର୍ ଭାଉଜ ମାନେ ଯେନ୍ତା ମୋର୍ ମା କେ ମାରିନେଲେ, ତୁମେ ମାନେ କେଭେ ବି ତୁମର ମା କେ, ତୁମର ଶାଶ କେ ଖାନା ପିନା ଦେଇ କରି ରଖ, ହେନ୍ତା ବିଲକୁଲ ବି ବ୍ୟବହାର ଆଚରଣ ନି କର। ଆମର ଭିଡିଓ ଯଦି ଆପଣ ମାନଙ୍କର ମନ କେ ଛୁଉଛେ ତ ପ୍ଲିଜ ଫ୍ରେଣ୍ଡ, ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଭିଡିଓ କେ ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଦେଖବାର ଲାଗି। ଆପଣ ମାନଙ୍କର ଗୁଟେ ଗୁଟେ ଲାଇକ୍ ତ ମତେ ବନିହାନଟେ ତହକ ଦେସି ଏନ୍ତା ନୂଆ କଣ୍ଟେଣ୍ଟ ଆପଣଙ୍କର ସାମ୍ନା କେ ଆନବାର ଲାଗି। ଆଜିର ଏତ୍କି ନେ ରହୁଛେଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ। ଶେଷକେ ପଦେ କହେମି, ବଡ଼ ଅଛେ ଯଦି ଦୁନିଆ ନୁ କିଛି, ସେଟା ଆଏ ମା ଶବଦ, ପାଖେ ଥିଲେ ସେ ଦୂରେଇ ଯାଏସି, ମାଡ଼ି ନାଇଁ ପାରେ ବିପଦ। ହାତ ଧରି କରି ଚାଲି ଶିଖାସି ମା, ସୁଆସି ଗୀତ ଗାଇ, ନିଜର ଛୁଆକେ ଖୁଆସି ପେଟ ପୁରା, ନିଜେ ତ ଭୁକେ ରହି, ନିଜେ ତ ଭୁକେ ରହି। ତାହିଁ ଲାଗି ଫ୍ରେଣ୍ଡସ୍, ମା କେ ଶାଶ କେ ସମ୍ମାନ ଦଉନ୍, ରେସପେକ୍ଟ ଦଉନ୍, ଆଉ ନିଜେ ବି ରେସପେକ୍ଟ ଏକା ପାଉନ୍। ଧନ୍ୟବାଦ, ଜୁହାର।